ମଙ୍ଗୋଲିଆ ବିପକ୍ଷରେ ଇତିହାସ ରଚିଥିଲେ। ଏବେ ଭାରତ ଆଗରେ ଆଣ୍ଠେଇ ପଡ଼ିଲେ। ନେପାଳକୁ ମାତ୍ ଦେଇ ସେମିରେ ଭାରତ। ଚୀନର ହ୍ୱାଙ୍ଗଝୋରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ନେପାଳକୁ ମାତ୍ ଦେଇ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା ଭାରତ ନେପାଳକୁ 23 ରନରେ ପରାସ୍ତ କରିଛି। ଋତୁରାଜଙ୍କ ନେତୃତ୍ୱରେ ଏସିଆନ୍ ଗେମ୍ସରେ ସେମିଫାଇନାଲର ଟିକେଟ୍ ହାତେଇଛି ଭାରତ। ଯଶସ୍ଵୀ ଜୟସଓ୍ଵାଲଙ୍କ ଦମଦାର ଶତକ ଏବଂ ପରେ ଦଳର ଘାତକ ବୋଲିଂରେ ନେପାଳ ଚକମା ଖାଇଛି। ତେବେ ଭାରତ ପକ୍ଷରୁ ରବି ବିଷ୍ଣୋଇ ଓ ଆଭେଶ ଖାନ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିବା ବେଳେ ଅର୍ଶଦୀପ ସିଂ ଦୁଇଟି ଏବଂ ସାଇ କିଶୋର ଗୋଟିଏ ସଫଳତା ହାସଲ କରିଛନ୍ତି। ନେପାଳ ପକ୍ଷରୁ ଡିଏସ୍ ଆରି ସର୍ବାଧିକ 32 ରନ୍ ସଂଗ୍ରହ କରିଥିଲେ। ଆସନ୍ତା ଅକ୍ଟୋବର 6ରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଟସ୍ ଜିତି ପ୍ରଥମେ ଭାରତ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଜୟସଓ୍ଵାଲଙ୍କ ଶୋ। ପ୍ରଥମ ୱିକେଟ୍ ମଧ୍ୟରେ 103 ରନ୍ର ପାର୍ଟନରସିପ୍ ହୋଇଥିଲା। 23 ବଲ୍ରୁ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଅଧିନାୟକ ଋତୁରାଜ। ଏହାପରେ ତିଲକ ବର୍ମା ଏବଂ ୱିକେଟ୍ କିପର ଜିତେଶ ଶର୍ମା ମଧ୍ୟ ବେଶୀ ସମୟ ପର୍ଯ୍ୟନ୍ତ ଯଶସ୍ୱୀଙ୍କ ସାଥ ଦେଇନଥିଲେ। କିନ୍ତୁ ଜୟସଓ୍ଵାଲଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଥିଲା। ସେ 48ଟି ବଲ୍ରୁ 8ଟି ଚୌକା ଏବଂ 7ଟି ଛକା ସହାୟତାରେ ବିସ୍ଫୋରକ ଶତକ ହାସଲ କରି ପର ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ତେବେ ଏହି ଶତକ ହାସଲ କରି ସେ ଇତିହାସ ରଚିଛନ୍ତି। ସେ ଏସିଆନ୍ ଗେମ୍ସରେ ଭାରତର ପ୍ରଥମ ଶତକ ବୀର ପାଲଟିଛନ୍ତି। ଯଶସ୍ୱୀଙ୍କ ୱିକେଟ୍ ହରାଇବା ପରେ ଭାରତର ସ୍ଥିତିକୁ ସମ୍ଭାଳିଥିଲେ ଦୁଇ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ଏବଂ ରିଙ୍କୁ ସିଂ। ଦୁବେ 19ଟି ବଲ୍ରୁ 25 ରନ୍ କରିଥିବା ବେଳେ ରିଙ୍କୁ ସିଂ 15ଟି ବଲ୍ରୁ 37 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଏବଂ ଚାରୋଟି ଛକା ସାମିଲ ଥିଲା। ତେବେ ଆସନ୍ତା 7 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।